ସର୍ବାବସ୍ଥା ଯତ ପେରା ଯତ୍ନେନ ପୁଣ୍ଡରୀକାକ୍ଷଂ ସର୍ବଧାନ ଭୁଜେ। ପାପ ପାପାତ୍ମା ପାପಂ ଭବାନ୍ ତ୍ରାହି ମା ପୁଣ୍ଡରୀକାକ୍ଷଂ ସର୍ବ ପାପ ହରେ, ସର୍ବଦୋଷ ସର୍ବକ୍ଳେଶୋ ହର ହରେ।
ଟିକେ ନନା ଠିକ୍ ଶୋଇଗଲା ଟିକେ।
ଶୁଭ ସନ୍ଧ୍ୟା ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆସି ମୁଁ ପହଞ୍ଚି ଯାଇଛି ତେଲେଙ୍ଗା ବଜାର ଗଡ଼ା, ଆଉ ଦେବୀଗଡ଼ାକୁ ଯିବି। ବର୍ତ୍ତମାନ ପ୍ରବଳ ଭାବରେ ଭିଡ଼ ଲାଗି ରହିଛି, ସବୁ ଆସି ଭିଡ଼ ଜମେଇ ଦେଲେଣି। ଦିନରୁ ଆରମ୍ଭ ହେଇଗଲାଣି ଭସାଣି, କଟକ ଟାଉନରେ ଦିନ ବେଳୁ ଆରମ୍ଭ ହେଇଗଲାଣି, କାହିଁକିନା ପ୍ରବଳ ମେଢ଼। ତେଣୁ ଯେଉଁମାନେ ସବୁ ଦିନରୁ ଆସୁଛନ୍ତି ସେମାନେ ସବୁ ପ୍ରାୟ ପକେଇ ସାରିଲେଣି। ଏବେ ବି ମେଢ଼ ସବୁ 12ଟା ମଧ୍ୟରେ ପଡ଼ିବ। 12ଟା ମଧ୍ୟ ମେଢ଼ ବଜାର ପଟେ ଦେଇକିରି ଆସିକିରି ଦେବୀଗଡ଼ାରେ ପଡ଼ିବ। ମୁଁ ଆପଣମାନଙ୍କୁ ସେଇଟା କିଛିଟା ଭିଡ଼ିଓ ସେୟାର କରିବି, କାହିଁକିନା ଖରାବେଳେ ପ୍ରବଳ ଖରା ଥିଲା, ତେଣୁ ଦେଖେଇଗଲାନି। ଏବେ ବର୍ତ୍ତମାନ ଯିବା ଦେବୀଗୁଡ଼ା ଅଭିମୁଖେ। ଦେଖନ୍ତୁ କେମିତି ଭିଡ଼ ହେଇଛି, ବିଭିନ୍ନ ପ୍ରକାର ଦୋକାନ ବଜାର ଲାଗିଛି, ଆଉ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ ପ୍ରବଳ ଭାବରେ ଆରମ୍ଭ ହେଇଯାଇଛି। ଯେହେତୁ ତେଲେଙ୍ଗା ବଜାର ଗଡ଼ାରୁ ଦେଖନ୍ତୁ ଭିଡ଼, ଦେବୀଗଡ଼ା ପର୍ଯ୍ୟନ୍ତ କେମିତି ପୁରା ଲାଇନଟା ପୁରା ଭିଡ଼ ରହିଛି। ଏଭଳି ଭାବରେ ବର୍ତ୍ତମାନ ଜମୁଛି ଭିଡ଼। ଦେଖନ୍ତୁ, ଖାଇବାରେ ପ୍ରଥମ କଟକ ସହର ଦହିବରା ପ୍ରସିଦ୍ଧ। ଦେଖନ୍ତୁ ଦହିବରା ଆଳୁଦମ, ଗ୍ରାହକ ମାନଙ୍କର ଭିଡ଼ ଜମିଛି। ଏପଟେ ବିଭିନ୍ନ ପ୍ରକାର ଦୋକାନ ଆପଣମାନେ ଦେଖିବାକୁ ପାଇବେ। ଏଇଟା ଆପଣଙ୍କୁ ମୁଁ ଲାଇଭ ଦେଖାଉଛି। ଏବେ ଦେଖନ୍ତୁ ଦି ସାଇଡରେ ଗୁପଚୁପ ଦୋକାନ, ଏପଟେ ବିଭିନ୍ନ ପ୍ରକାର ଦୋକାନ ଲାଗିଛି। ଦେଖନ୍ତୁ ପ୍ରବଳ ଗହଳି, ଲୋକ ଯେତିକି ଯାଉଛନ୍ତି ସେତିକି ଆସୁଛନ୍ତି। ଦେଖନ୍ତୁ ଏପଟେ ମଧ୍ୟ ଗୁପଚୁପ ଦୋକାନ ଲାଗିଛି। ଦୋକାନ ଗୁଡ଼ିକ ଲାଇନରେ ରହିଛି, ଖାଇବା ଦୋକାନଟା ବେଶୀ। ଆଉ ଏପଟେ ଆଇସ୍କ୍ରିମ ଦୋକାନ। ଦେଖନ୍ତୁ ପ୍ରବଳ ଗହଳି, ଲୋକ ଯେମିତି ସାଙ୍ଗମାନେ ପୁରା ସୁଅ, ଯେମିତି ପୁରା ସୁଅ ଛୁଟିଲା ଭଳିଆ ଛୁଟୁଛନ୍ତି। ଆଗକୁ ଆମେ ଯିବା ଦେଖିବା। ଦେଖନ୍ତୁ ଏପଟେ ଦେଖନ୍ତୁ ନଈବନ୍ଧରେ ଏପଟେ ମଧ୍ୟ ପ୍ରବଳ ଭିଡ଼, ସେପଟେ ମଧ୍ୟ ପ୍ରବଳ ଭିଡ଼, ସେପଟେ ବି ଦେଖନ୍ତୁ ଆପଣଙ୍କର ପ୍ରବଳ ଭିଡ଼ ରହୁଛି। ଦେଖନ୍ତୁ କେମିତି ପୁରା ମାଡି ମାଡି ଆସୁଛନ୍ତି। ପିଲାମାନଙ୍କ ପାଇଁ ବନ୍ଧୁକ ମଧ୍ୟ ବିକ୍ରି ହଉଛି ଏଠି। ଭାଇ ଜୟ ଜଗନ୍ନାଥ, ଏଟା କେତେ ଲେଖା ବିକ୍ରି ହଉଛି? 100 ଟଙ୍କା। 100 ଟଙ୍କାରେ ଗୋଟେ ନା? ଦେଖନ୍ତୁ ଏଠି ସବୁ ଜୋତା 150 ଟଙ୍କାରେ ସବୁ ଜୋତା, ୱାନ୍ ଫିକ୍ସ ପ୍ରାଇସ୍।
ଏଇ ତମେ କାଖାଅ ତାକୁ।
ଦେଖନ୍ତୁ ସାଙ୍ଗମାନେ, ଏଇ ସବୁ ପିଲାମାନେ ବସିଛନ୍ତି, ଛୋଟ ଛୋଟ ପିଲାମାନେ ସବୁ ଧରିକି ବିକ୍ରି କରୁଛନ୍ତି। ଦେଖନ୍ତୁ ଏଇ ଯୋଉ ମେଢ ଗୁଡିକ ଦିନରେ ପଡିଯାଇଛନ୍ତି, ଶିଖରପୁର ମେଢ, ଏଇଟା ଦିନରୁ ପକେଇକିରି ସେମାନେ ଫେରୁଛନ୍ତି। ମେଢ ପକେଇକି ଦେବଗଡ଼ାରେ ଫେରିଲେଣି, କାହିଁକିନା ଏଠି ସବୁବେଳେ ସାଙ୍ଗମାନେ ସେମାନେ ପ୍ରଥମ ପ୍ରାଇଜ ପାଆନ୍ତି, ଶାନ୍ତି ଶୃଙ୍ଖଳାରେ ମେଢ଼ ନିଅନ୍ତି। ମୁଁ ଭାବୁଛି ଏଇଟା ଠିକ ବୋଧେ, ଭୁଲ ହବନି। ତଥାପି ଯଦି ମୋର କିଛି କହିବାରେ ଭୁଲ ଥିବ ତାହେଲେ ଚଳେଇ ନେବେ। ସାଙ୍ଗମାନେ ଦେଖନ୍ତୁ, କଣ କରିବି, ଏଠୁ ପଳେଇ ଆସିବାକୁ ପଡ଼ିଲା। ଆପଣମାନଙ୍କୁ ଯୋଉ କମିଟମେଣ୍ଟ କରିଥିଲି ଦେଖେଇବି ବୋଲି ମେଢ଼, ସେ ଭିତରକୁ ଯିବା ସମ୍ଭବ ହେଲା ନାହିଁ। ପୁରା ମାନେ ଏପଟୁ ଲୋକ ସେପଟୁ ଲୋକ ପୁରା ଜାମ୍ କରିଦେଲେ, ପୁରା ଅଣନିଶ୍ୱାସ ହେଇଗଲି। ଆଉ ଦେହ ସାଙ୍ଗମାନେ ଟିକେ ଭଲ ରହୁନି। ଭାବିଥିଲି, ପ୍ରୟାସ ଥିଲା ଯେ ଆପଣମାନଙ୍କୁ କିଛି ଭସାଣି ଦେଖେଇବି, କିନ୍ତୁ ଦେଖେଇ ପାରୁନି, ଆଉ ସେଥିପାଇଁ ଦୁଃଖିତ, ଚଳେଇ ନେବେ। ତାପରେ ଆସିଲା ବେଳେ ଏଇ ଗୋଟେ ଦେଖନ୍ତୁ, ଗୋଟେ ସ୍ୱାନ ବାସ୍କେଟ କିଣିଲି ସେଠି। ଆଉ ଭିଡ଼ ଭିତରେ ପୁରା ଛାଟିକି ପଳେଇଲି, ଏପଟ ସାଇଡ୍ ପଳେଇଲି, ଟିକେ ଫାଙ୍କା ମିଳିଲା। ଆଉ ଦେବିଗଡା ପାଖରେ କରିବା ସମ୍ଭବ ନୁହଁ। ଏଥିରୁ ଗୋଟେ ଆଣିଲି, ଆଉ ଏଥିରୁ ଗୋଟେ ଚାଙ୍ଗୁଡ଼ି ଗୋଟେ ଆଣିଲି। ଏଇଟା ଆପଣମାନଙ୍କୁ କେମିତି ଲାଗିବ କହିବେ। ଆଉ ଆପଣମାନଙ୍କର ବେଶୀ ସମୟ ନେବିନି, ଆଉ ଭିଡ଼ିଓଟି ବହୁତ ଛୋଟ ହେଇଗଲା, ଆପଣମାନଙ୍କର ମହତ ଗୁଣରେ କ୍ଷମା କରିଦେବେ। ଆଉ କ'ଣ ବିଶେଷ କହିବି, ଯାଉଛି ରେଷ୍ଟ ନେଇ, ପୁରା ବେଡ୍ ରେଷ୍ଟ ବସିଯାଇଛି ଦେଖୁନାହାନ୍ତି, ପୁରା ଦେହ ପୁରା ଖରାପ ହେଇଗଲା ଏ ଯୋଉ ଗରମକୁ ପୁରା ଇଏ। ଆଉ ଆମର ବି ୟଙ୍ଗ ବୟସ ନୁହେଁ ତ, ତେଣୁ କରିଥିଲି। ହଉ, କମିଟମେଣ୍ଟ ପାଇଁ କ୍ଷମା କରିବି। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହବ। ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି।